ଆମ ସହିତ ଦିବ୍ୟା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଅଭିନେତ୍ରୀ ଦିବ୍ୟା। ଦିବ୍ୟା, ମିହିର ଦାସ ଜଣେ ଅଭିନେତା ନୁହନ୍ତି, ଜଣେ ଅନୁଷ୍ଠାନ ବୋଲି କୁହାଯାଏ, କାରଣ ଏଭଳି ବରିଷ୍ଠ ଅଭିନେତାଙ୍କର ଅଭିନୟ ସ୍କ୍ରିନ୍ରେ ସମସ୍ତେ ଦେଖନ୍ତି ଏବଂ ଅତି ନିକଟରେ ପହଞ୍ଚାଏ, ତାଙ୍କର ଅଭିନୟ ସମସ୍ତଙ୍କର ଛାତିରେ ପହଞ୍ଚେ। ତ ଆପଣ ତାଙ୍କ ସହିତ ଯେତିକି ସମୟ କାମ କରିଛନ୍ତି, ଯେତିକି ସମୟ ଆପଣ ଦେଇଛନ୍ତି, ସେଟ୍ରେ ହଉ କିମ୍ବା ବାହାରେ ହଉ, ଆପଣ ତାଙ୍କୁ କେତେ ଭଲସେ ଚିହ୍ନନ୍ତି, କ'ଣ କହିବେ, କେଉଁ ସ୍ମୃତି ଅଛି ତାଙ୍କ ସହିତ?
ମାନେ ମୋ ପାଖରେ ଏବେ ୱାର୍ଡସ୍ କିଛି ନାହିଁ କହିବା ପାଇଁ। ମିହିର ଅଙ୍କଲ ବୋଧେ ଫାର୍ଷ୍ଟ ମଣିଷ ଯିଏ, ଯେତେବେଳେ ମୋର ଫାର୍ଷ୍ଟ ଫିଲ୍ମ ହେଇଥିଲା, ମୋର ଫାର୍ଷ୍ଟ ଫିଲ୍ମ ମିହିର ଅଙ୍କଲଙ୍କ ସହିତ ଥିଲା। ଯେତେବେଳେ ମୁଁ ଫିଲ୍ମ ହଲରୁ ବାହାରିଛି, ଯଦି କିଏ ମତେ ଫାର୍ଷ୍ଟ ଆପ୍ରିସିଏଟ କରିଥିଲେ, ସେ ଥିଲେ ମିହିର ଅଙ୍କଲ। ମତେ ଆସି କୁଣ୍ଢେଇକି ମତେ କହିଥିଲେ କି ମା, ତୁ ଆଗକୁ ଯିବୁ। ଆଣ୍ଡ ମୁଁ ଏପର୍ଯ୍ୟନ୍ତ ସେଇଟା ଜମାରୁ ଭୁଲି ବି ପାରୁନି କି ଅଙ୍କଲଙ୍କର ଫାର୍ଷ୍ଟ ୱାର୍ଡ ଏଇଟା ଥିଲା। ମିହିର ଅଙ୍କଲଙ୍କର କହିବାକୁ ଗଲେ, Mihir uncle is a brand. ଆମେ ଯେତେବେଳେ ଗୋଟେ ଭଲ ଫିଲ୍ମ କରୁ, ଆମେ ଯେତେବେଳେ ଜାଣୁ କି ହଁ, ମିହିର ଦାସ ଅଛନ୍ତି ବୋଲି, ଆମେ ଜାଣୁ କି ସେ ବ୍ରାଣ୍ଡ ବୋଲି। ଆଉ ଏବେ ସେ ବ୍ରାଣ୍ଡ ଆଉ ନାହିଁ। ମାନେ ମୋ ପାଖରେ ସିରିୟସଲି ୱାର୍ଡ ନାହିଁ। ମାନେ ମୁଁ ଏବେ ବି ବିଲିଭ କରିପାରୁନି କି ମିହିର ଅଙ୍କଲ ନାହାନ୍ତି ବୋଲି। ମୋର ଯେତେଟା ବି ଭଲ ଫିଲ୍ମ ୟା ହିଟ୍ ଫିଲ୍ମ ମୁଁ କହିବାକୁ ଯିବି ଦେଇଛି, ତାହେଲେ ମିହିର ଅଙ୍କଲ ହିଁ ଥିଲେ। And ଏତେ ସେ ମତେ ଭଲ ପାଆନ୍ତି, ଆମେ ଲଞ୍ଚ ଯେତେବେଳେ ଆମର ବି ହୁଏ, ଲଞ୍ଚ ବ୍ରେକ୍ ହୁଏ ସୁଟିଂ ସେଟ୍ରେ, ଆମେ ବସିକି ଏକାଠି ଖାଉଥିବୁ। ମୁଁ ତାଙ୍କଠୁ ପଚାରୁଥିବି, ମିହିର ଅଙ୍କଲ, ଆଉ ସେଟା ଏମିତି ହେଇଥାନ୍ତା କି? ନା ନା ନା, ତୁ ଯେମିତି କହୁଛୁ ସେମିତି କରେ। He is very friendly and a very good person. It's a big loss for Odia industry.
Divya, ପରଦାରେ ଦର୍ଶକ ତାଙ୍କର ବିଭିନ୍ନ ଚରିତ୍ର ଦେଖିବାର ସୁଯୋଗ ପାଆନ୍ତି, କିନ୍ତୁ ବାସ୍ତବରେ ସୁଟିଂ ସେଟ୍ରେ ଆପଣ ଯେତେବେଳେ ତାଙ୍କ ସହିତ କାମ କରନ୍ତି, ସିଏ କେଉଁଭଳି ଆପଣଙ୍କ ସହିତ
ବହୁତ ଘରୁଆ। He is a very homely person. ମାନେ ଲାଗିବ ଯେମିତି ଘରେ ବାପା ମାଙ୍କ ସହିତ ବସିକି କଥା ହଉଛୁ, ମିହିର ଅଙ୍କଲଙ୍କ ସହିତ ଆମେ ବସିକି ସେମିତି ହିଁ କଥା ହଉଥିବୁ। ମୁଁ ତାଙ୍କ ସହିତ ବସି ଲାଗୁଥିବି, ଅଙ୍କଲ, କଣ ଆପଣ ଏତକ ସବୁ ଖାଇବେ? ସେ ତାଙ୍କର ଖାଇବା ବି ଯେତେବେଳେ କଣ ଗୋଟେ ନେଇକି ଆସିବେ, ମତେ ସେଥିରୁ ସେୟାର କରିଦିଅନ୍ତୁ। ଗୋଟେ ବହୁତ ଭଲ ହୋମଲି ଆଟମୋସ୍ଫିୟର ଥାଏ ତାଙ୍କ ସହିତ।
କେତେବେଳେ ସେଟ୍ରେ ଡର ଲାଗେ କି ମିହିର ଦାସଙ୍କ ଭଳି ଜଣେ ଭେଟେରାନ ଆକ୍ଟର?
ମତେ ଫାର୍ଷ୍ଟ ସେଇଟା ଲାଗୁଥିଲା ଯେତେବେଳେ ମୋର ଫାର୍ଷ୍ଟ ଫିଲ୍ମ ମୁଁ କରିଥିଲି, ନୂଆ ଥିଲି ମୁଁ, ନା ମୁଁ କେବେ କୋଉ ଚାଇଲ୍ଡ ଆର୍ଟିଷ୍ଟ ବଗେରା କାମ କରିଛି କି କଣ। ଯେତେବେଳେ ଫାର୍ଷ୍ଟ ଗଲି, ମୁଁ ଭାବିଲି ଆଙ୍କ ସହିତ ବୋଧେ ବହୁତ ଡିଫିକଲ୍ଟ ହବ କାମ କରିବା କି କଣ।